ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅଧୀନ ଡ଼ଅଁର ଗ୍ରାମ ପଞ୍ଚାୟତରେ ନବନିର୍ବାଚିତ ସରପଞ୍ଚ ଆରତୀ ଜେନା ଶପଥ ପାଠ କରି ପଞ୍ଚାୟତ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ ହିସି ହେମ୍ବ୍ରମ, ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ରମେଶ ଚନ୍ଦ୍ର ମାଝୀ, ଜିଆର୍ଏସ୍ ବିନୟ କୁମାର ମଲ୍ଲିକ ଉପସ୍ଥିତ ରହିଥିବା ବେଳେ ନୂତନ ସରପଞ୍ଚଙ୍କ ସମର୍ଥକମାନେ ଯୋଗଦେବା ସହ ପୂର୍ବତନ ସରପଞ୍ଚ କିଶୋର ଚନ୍ଦ୍ର ଜେନା, ବରିଷ୍ଠ ସମାଜସେବୀ ମଣିଚରଣ ଜେନା, ଆଲୋକ ବିଶ୍ୱାଳ, ଦାମୋଦର ନାୟକ, ମଣିଚରଣ ନାୟକ, ଯୁବ ସାମ୍ବାଦିକ ଅରୁଣ ଉଦୟ ନାୟକ ପ୍ରମୁଖଙ୍କ ସମେତ ନବନିର୍ବାଚିତ ହୋଇଥିବା ସମସ୍ତ ୱାର୍ଡ ମେମ୍ବରମାନେ ଉପସ୍ଥିତ ରହି ଶପଥ ପାଠ କରି କାର୍ଯ୍ୟକ୍ରମକୁ ଶାନ୍ତିଶୃଙ୍ଖଳାର ସହ ସମାପନ କରିଥିଲେ।
ହିସି ହେମ୍ବ୍ରମ, ପୂର୍ବତନ ସରପଞ୍ଚ, ଡ଼ଅଁର ଜିପି। ଦେଖନ୍ତୁ, ମୁଁ 5 ବର୍ଷ ଥିଲି ତ ମୋତେ ସମସ୍ତେ ସହଯୋଗ କରିଛନ୍ତି, ସମସ୍ତେ ଇଏ କରିଛନ୍ତି ଆଉ ହେଉଛି ଭଲସେ 5 ବର୍ଷ ଭିତରେ ଭଲ ସବୁ ଠିକ୍ଠାକ୍ ସବୁ ଅଛି। ମୁଁ ତାଙ୍କୁ ବି ପ୍ରଥମ ତ ତାଙ୍କୁ ମୁଁ ମୋ କୃତଜ୍ଞ ଅର୍ପଣ କରିବି। ଆଉ ହେଉଛି ମୁଁ କହିବାକୁ ଚାହିଁବି ଯେ ଭଲସେ ଯେମିତି ଆମର ଯେଉଁ ପଞ୍ଚାୟତରେ ଅଛନ୍ତି ସମସ୍ତେ ଯେମିତି ସୁବିଧା ଯେଉଁ ସରକାର ତରଫରୁ ଯେଉଁଟା ଆସୁଛି ସମସ୍ତଙ୍କୁ ଠିକ୍ସେ ସେମାନେ ପାଆନ୍ତୁ, ଏଇଟା ମୁଁ କହିବାକୁ ଚାହୁଁଛି।
ଡ଼ଅଁର ପଞ୍ଚାୟତ ଗରିବ ଲୋକଙ୍କୁ କଥା ଦେଇଛି ତାଙ୍କର କିଛି କାମ କରିବା ପାଇଁ 5 ବର୍ଷ ଭିତରେ ଦେଖିବେ ମୁଁ କ'ଣ କନି କି ନାହିଁ, ସେ ବିଷୟରେ କିଛି କହିବାକୁ ଚାହୁଁଛି।
କିଶୋର ଚନ୍ଦ୍ର ଜେନା, ଡ଼ଅଁର ଗ୍ରାମ ପଞ୍ଚାୟତ ଏକ୍ସ ସରପଞ୍ଚ। ମୁଖ୍ୟତଃ ସ୍ୱଚ୍ଛତା ଉପରେ ଚାଲିବାକୁ ହେବ। କୌଣସି ଜିନିଷ ନ ଲୁଚେଇ ଲୋକଙ୍କର ଯାହା ଅଧିକାର ତାକୁ ଦିଆଯିବା ଉଚିତ।
ମୀନାକ୍ଷୀ ଜେନା। ୱାର୍ଡ଼ରେ ଆମର ଯାହା ବି ସରକାରୀ ଯୋଜନା ପାଇବାର ଯୋଗ୍ୟ ଯେଉଁମାନେ ଥାଆନ୍ତୁ, ସେମାନଙ୍କୁ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ସରପଞ୍ଚଙ୍କ କତିରୁ ନେଇକି ଲୋକମାନଙ୍କ କତିରେ ପହଞ୍ଚାଇବା ପାଇଁ। ଏତିକି ହେଉଛି ମୋର ପ୍ରଧାନ କାମ। ଆଉ ମୋ ୱାର୍ଡ଼ରେ ଯେତିକି ଲୋକମାନେ ସୁବିଧା ଅସୁବିଧା ମୁଁ ଚାହୁଁଛି ସେମାନେ ମୋତେ ଜଣାଇ ପାରିବେ। ମୁଁ ମୋ ମାଧ୍ୟମରେ ସରପଞ୍ଚଙ୍କୁ ଜଣେଇକି ସେମାନଙ୍କର ଇଚ୍ଛା ପୂରଣ କରିବା ପାଇଁ ମୁଁ ଚାହୁଁଛି।
କେନ୍ଦୁଝରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।